ଯୋଜନା ଘରକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ତେବେ ଲିଷ୍ଟରେ ଆପଣମାନଙ୍କ ନାଁ ଅଛି ନା ନାହିଁ ଏବଂ ଆପଣଙ୍କୁ ଏଇ ବର୍ଷ ଘର ପାଇଁ ଟଙ୍କା ମିଳିବ କି ନାହିଁ, କେମିତି?
ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଏଟର ଚ୍ୟାନେଲକୁ ସ୍ୱାଗତ କରୁଛି। ଏମିତି ସରକାରୀ ଯୋଜନାର ନୂଆ ନୂଆ ତଥ୍ୟ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ନା କୌଣସି ଡେରିରେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଯେଉଁ ଅପଡେଟ୍ଟି ରହିଛି, ଆପଣମାନେ ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବେ ଯେଉଁ ଟ୍ୱିଟ୍ଟି ରହିଛି, ଖାସ କରି ଆପଣ ଓଡ଼ିଶା ସରକାରଙ୍କ ତରଫରୁ, ବିଜେପି ସରକାର ଯେହେତୁ ବର୍ତ୍ତମାନ ଓଡ଼ିଶାରେ ଶାସନ ଚାଲିଛି, ସେ ଟ୍ୱିଟ୍ଟି କରିଛନ୍ତି। ଟ୍ୱିଟରରେ କ'ଣ ନା, ଗରିବଙ୍କ ମୁଣ୍ଡକୁ ଛାତ ଯୋଗାଉଛନ୍ତି ବିଜେପି ସରକାର। ଗରିବଙ୍କ ମୁଣ୍ଡକୁ ସତରେ ଛାତ ଯୋଗାଉଛନ୍ତି ବିଜେପି ସରକାର। କ'ଣ ଆଉ କହିଛନ୍ତି ନା, ଅକ୍ଟୋବର ନଭେମ୍ବରରେ ମିଳିବ ଘର ଆପଣମାନଙ୍କୁ। ଅକ୍ଟୋବର ବର୍ତ୍ତମାନ ଜାଣିଛନ୍ତି, ଅକ୍ଟୋବର ମାସ ଚାଲିଛି। ଏଇ ମାସ ଏବଂ ଗତ ମାସ ଯେଉଁ ନଭେମ୍ବର ମାସ ରହିଛି, ଅର୍ଥାତ୍ ଦୀପାବଳି ଭିତରେ ଆପଣମାନଙ୍କୁ ଘର ପ୍ରଦାନ କରାଯିବ। ପାଖାପାଖି 37 ଲକ୍ଷ ପରିବାରକୁ ମିଳିବ ପକ୍କା ଘର। ଏଥର ଆପଣମାନଙ୍କୁ ପାଖାପାଖି 37 ଲକ୍ଷ ହିତାଧିକାରୀମାନେ ଘର ପାଇବେ। ଘର ବାଣ୍ଟିବେ ବିଜେପି ସରକାର। ଅର୍ଥାତ୍ ଏଥର ବିଜେପି ସରକାର ଯେହେତୁ ଓଡ଼ିଶାରେ ଶାସନ କରୁଛନ୍ତି ବର୍ତ୍ତମାନ, ଆଗରୁ ବିଜୁ ପକ୍କା ଘର ଥିଲା, ବର୍ତ୍ତମାନ ଆବାସ ଘର ସମସ୍ତଙ୍କୁ ପ୍ରଦାନ କରାଯିବ। ଏବଂ ଯେଉଁମାନଙ୍କର କିଛି ନାହିଁ, ସେମାନଙ୍କୁ କ'ଣ ପ୍ରଦାନ କରାଯିବ ନା, ଅନ୍ତର୍ଦୟ ଗୃହ ଯୋଜନା ଅନ୍ତର୍ଗତ ଘର ମିଳିବ। ଦେଖନ୍ତୁ, ଘର କିଛି ଏଇଭଳି ଭାବରେ ଥିବ, ଯେଉଁଭଳି ଭାବରେ ଏଇଠି ଦେଖାଯାଇଛି। ଆଉ କ'ଣ ଅପଡେଟ୍ ରହିଛି ନା, ଦେଖନ୍ତୁ, ଏଇ ଆପଣଙ୍କର ଯେଉଁ ଆବାସ ଯୋଜନା ଘରକୁ ନେଇକି ଅପଡେଟ୍ ରହିଛି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପିଏମ୍ ଆବାସ ଯୋଜନା ଗ୍ରାମୀଣରେ ଘର କେବେ ମିଳିବ, ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି। ଓଡ଼ିଶାରେ ଆବାସ ଘର ମିଳିବା ସମୟ ବିଭିନ୍ନ ଧାରାବାହିକ ପଦକ୍ଷେପ ଉପରେ ନିର୍ଭର କରେ, ଯେଉଁଟା ଅଲରେଡ଼ି ଡିକ୍ଲାରେସନ୍ ଚଢ଼ିଛି। ଅକ୍ଟୋବରରୁ ନଭେମ୍ବର ଭିତରେ ଆପଣମାନଙ୍କୁ ଘର ପ୍ରଦାନ କରାଯିବ। ଅକ୍ଟୋବର ବର୍ତ୍ତମାନ ଚାଲିଛି, ତ ଆପଣମାନେ ଧରି ଚାଲନ୍ତୁ, ଏଇ ମନ୍ଥର ଏଣ୍ଡ କିମ୍ବା ନଭେମ୍ବରର ଫାଷ୍ଟ ୱିକ୍ରେ ଆପଣମାନଙ୍କୁ ଘର ପ୍ରଦାନ କରାଯିବ। ଘର ମିଳିବାର ସମ୍ଭାବ୍ୟ ତାରିଖ ଆପଣମାନେ ଦେଖନ୍ତୁ, 2025ରେ ଘର ମିଳିବାର ସମ୍ଭାବ୍ୟ ତାରିଖ କେତେ ନା, ନୂଆ ତାଲିକା ବେନିଫିସିଆରୀ ଲିଷ୍ଟ 2024 ଶେଷରେ ବା 2025 ଆରମ୍ଭରେ ବହୁତ ବ୍ଲକରେ ନୂଆ ତାଲିକା ପ୍ରକାଶିତ ହୋଇଛି। ବହୁତ ସାରା ବ୍ଲକରେ ନୂଆ ତାଲିକା ଦେଖାଯାଇଛି। ଯେଉଁ ଲୋକମାନଙ୍କର ନାମ ତାଲିକାରେ ଅଛି, ସେମାନେ କ'ଣ କରିବେ ନା, ସେମାନେ 2025 ମଧ୍ୟରେ ଇନଷ୍ଟଲମେଣ୍ଟ ଟଙ୍କା ମିଳି ନିର୍ମାଣ ଆରମ୍ଭ କରିପାରିବେ। ସେମାନେ ଘର ତିଆରି କରିପାରିବେ। ଘର ଶେଷ ହେବାର ଅବଧି ରହିଛି 4ରୁ 6 ମାସ। 4ରୁ 6 ମାସ ଭିତରେ ଆପଣମାନଙ୍କୁ ଘର କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ କ'ଣ ଅପଡେଟ୍ ନା, ଆବାସ ଘର ମିଳିବା କି ନାହିଁ ଆପଣମାନେ କେମିତି ଯାଞ୍ଚ କରିବେ? ଆପଣଙ୍କୁ ଆବାସ ଘର ମିଳିବ କି ନାହିଁ, କେମିତି ଆପଣମାନେ ତାକୁ ଯାଞ୍ଚ କରିବେ? ଆପଣମାନଙ୍କର ପୋର୍ଟାଲ ରହିଛି, ପିଏମ୍ ଗ୍ରାମୀଣ ପୋର୍ଟାଲ ଯେଉଁ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ପୋର୍ଟାଲ ରହିଛି। ନହେଲେ ଆପଣମାନେ ଡାଇରେକ୍ଟଲି କ୍ରୋମ୍ରେ ଟାଇପ୍ କରିନେବେ ପିଏମ୍ ଗ୍ରାମୀଣ। ଯାହା ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେବି। ଯଦି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି, ଦୟାକରି ଥରେ ଆପଣମାନଙ୍କର ନାଁ ମଧ୍ୟ, ନାଁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ, ଯାହାଫଳରେ କି ଆମେ କନଫର୍ମ ହେଇଯିବୁ ଏଇ ଡିଷ୍ଟ୍ରିକ୍ଟରୁ ଅଧିକ ଲୋକ ଦେଖୁଛନ୍ତି। ଏବଂ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି କେମିତି ଆପଣମାନଙ୍କର ନାଁ ଯାଇକି ଚେକ୍ କରିବେ। ପିଏମ୍ ଆବାସ ଗ୍ରାମୀଣର ଯେଉଁ ପୋର୍ଟାଲ ରହିଛି, ସେ ପୋର୍ଟାଲରେ କେମିତି ଚେକ୍ କରିବେ। ପୋର୍ଟାଲ କ'ଣ ରହିଛି ଦେଖନ୍ତୁ, pmayg.nic.in। ଏହି ପୋର୍ଟାଲ ଉପରେ ମଧ୍ୟ ଆପଣମାନେ ଯାଇକି ଭିଜିଟ୍ କରିକି ଦେଖିପାରିବେ। ପୋର୍ଟାଲକୁ ଗଲା ପରେ ଷ୍ଟେକ୍ ହୋଲ୍ଡର ସେକ୍ସନ୍ ଥିବ, ସେଥିରେ ଆପଣମାନଙ୍କର ଇନ୍ଦିରା ଆବାସ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବେନିଫିସିଆରୀକୁ ଯିବେ। ଗଲା ପରେ ରେଜିଷ୍ଟ୍ରେସନ୍ ଆଇଡି ବା ନାମ ଦେଇ ଆପଣମାନେ ସେଠାରେ ନିଜର ନାଁ ଯାଞ୍ଚ କରିପାରିବେ। ରେଜିଷ୍ଟ୍ରେସନ୍ ଆଇଡି ଦିଅନ୍ତୁ, ନଚେତ ଆପଣମାନେ ସେଠାରେ ନିଜର ନାଁ ଦେଇକି ମଧ୍ୟ ସେଥିରେ ଯାଞ୍ଚ କରିପାରିବେ। ତା ସହିତ ଦ୍ୱିତୀୟ ନମ୍ବର ପଏଣ୍ଟରେ ମଧ୍ୟ ବହୁତ ସାରା ଅପଡେଟ୍ ରହିଛି। ଦେଖନ୍ତୁ, ଆପଣଙ୍କର ବ୍ଲକ ବିଡ଼ିଓ କିମ୍ବା ଗ୍ରାମ୍ୟ ରେଜିଷ୍ଟର ପାଖରେ ଯାଇ ତାଲିକାରେ ନାମ ଅଛି ନା ନାହିଁ ଯାଞ୍ଚ କରନ୍ତୁ। ଆପଣମାନେ ଆପଣଙ୍କ ବିଡ଼ିଓ ପାଖକୁ ଯାଇପାରିବେ, ଗ୍ରାମ୍ୟ ରେଜିଷ୍ଟର ପାଖକୁ ଯାଇପାରିବେ। ସେଟାକୁ ଯାଇକି ଆପଣଙ୍କର ତାଲିକାରେ ଲିଷ୍ଟରେ ନାଁ ଅଛି ନା ନାହିଁ, ଆପଣମାନେ ସେଠି ଚେକ୍ କରିନିଅନ୍ତୁ, ଆପଣମାନଙ୍କ ପାଇଁ ଭଲ ହେବ। ତା ସହିତ ଯେଉଁମାନେ ନୂଆ ଆବେଦନ କରିବେ, ଦେଖନ୍ତୁ, ୟା ପରେ ନୂଆ ଆବେଦନ ମଧ୍ୟ ଆରମ୍ଭ ହେବ। କେମିତି ଆବେଦନ କରିବେ ତା ମଧ୍ୟ ଜଣେଇବି। ସେଥିପାଇଁ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଏବଂ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ଆପଣମାନଙ୍କ ଆବେଦନ କରାଯିବ, ମୁଁ ଆପଣମାନଙ୍କୁ ଡିଟେଲ୍ ଲାଇଭ୍ ଦେଖେଇବି। ଆବଶ୍ୟକ ଡକୁମେଣ୍ଟ କ'ଣ ରହିଛି? ଆପଣମାନଙ୍କର ଆଧାର କାର୍ଡ଼ ଦରକାର ଡକୁମେଣ୍ଟ।